ଆଜିଠାରୁ 7 ଦିନ ବ୍ୟାପୀ ମାଓ ସଂଗଠନର ଶହୀଦ ସପ୍ତାହ ଦିବସ। ଏଥିପାଇଁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି 7 ଦିନ ଭିତରେ ମାଓବାଦୀ ବିଭିନ୍ନ ହିଂସାକାଣ୍ଡ ଭିଆଉଥିବାରୁ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛି ପୋଲିସ ପ୍ରଶାସନ। ଗୁଇନ୍ଦା ରିପୋର୍ଟ ଆଧାରରେ ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ ରଖିବାକୁ ଏସ୍ପି ଶ୍ରବଣା ବିବେକ ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସୀମାନ୍ତରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିୟମଗିରି ଅଞ୍ଚଳରେ ମାଓ ସଂଗଠନର ଗତିବିଧି ରହିଥିବା ବେଳେ ସେଠାରେ ପୋଲିସ ଓ ସିଆର୍ପିଏଫ୍ ଯବାନମାନେ କମ୍ବିଂ ଅପରେସନ ଚଳାଇଛନ୍ତି।
ଆଜିଠୁ ମାଓବାଦୀମାନେ ତାଙ୍କର ମାର୍ଟିୟର୍ସ ୱିକ୍ ଭଳିଆ ସେମାନେ ପାଳନ କରୁଛନ୍ତି। ତା ପାଇଁ ଆମର ସବୁ ଥାନାକୁ ଆଲର୍ଟ କରାଯାଇଛି। ସବୁ ଯେତିକି ସିଓବିସ୍ ଆମର କମ୍ପାନିସ୍ ଅଛି, 5ଟା ସିଆର୍ପି ଆଉ 2ଟା ବିଏସ୍ଏଫ୍ କମ୍ପାନୀ ଅଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ତାଙ୍କ ତାଙ୍କ ଏରିଆରେ ଏରିଆ ଡମିନେସନ୍ ଅପରେସନ୍ କରୁଛନ୍ତି। ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଆମର ଚେକିଂ ଆଉ ଇମ୍ପୋର୍ଟାଣ୍ଟ ଛକରେ ଆମର ନାକାବନ୍ଦୀ ଏସବୁ ଚାଲିଛି। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ବି ଆମେ କରିବୁ।